ଆଜି ଆମେ ତିଆରି କରିବା ଭେଣ୍ଡି ଏବଂ ପିଆଜର ଏହିପରି ଏକ ତରକାରୀ, ଯାହା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ ଏବଂ ବନାଇବା ମଧ୍ୟ ବହୁତ ହି ସହଜ। ନମସ୍କାର, କୁକୁଶ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ରେସିପିଟିକୁ ଆରମ୍ଭ କରିବା। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ 200 ଗ୍ରାମର ଭେଣ୍ଡିକୁ ଧୋଇକି ନେଇଯାଇଛି। ଏହାକୁ ପ୍ରଥମେ ଆମେ ଦୁଇ ପଟରୁ ଏପରି କାଟି ନେବା ଓ ମଝିରୁ ଦୁଇ ଖଣ୍ଡ କରିକି କାଟି ନେବା ଏବଂ ମଝିରେ ଗୋଟେ ଚିରା ଲଗାଇ ନେବା, ଯାହାଫଳରେ ଯଦି ପୋକ ଥିବେ ଭିତରେ ତାହା ମଧ୍ୟ ଆମକୁ ଜଣାଯିବ। ଯଦି ଆପଣଙ୍କ ଭେଣ୍ଡି ଆଉ ଟିକେ ବଡ଼ ଅଛି, ତାପରେ ତିନିଟି ପିସ୍ ମଧ୍ୟ କରିପାରିବେ। ଏହିପରି ଦେଖନ୍ତୁ, ମୁଁ ସବୁ ଭେଣ୍ଡିକୁ କାଟି ନେଇଛି। ଏଠାରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି କ୍ୟୁବ୍ କରିକି କାଟି ନେଇଛି ଏବଂ ଗୋଟିଏ ଟମାଟୋକୁ ମଧ୍ୟ କ୍ୟୁବ୍ କରିକି କାଟି ନେଇଛି। ଏବେ ଗୋଟେ କଢ଼େଇକୁ ଗରମ କରି ସେଥିରେ 2 ଚାମଚ ତେଲକୁ ଆମେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲେ ଆମେ କାଟିକି ରଖିଥିବା ଭେଣ୍ଡିକୁ ଦେଇକି ଭାଜିବା। ଆମେ ଭେଣ୍ଡିରେ ପ୍ରଥମରୁ ଲୁଣ ଦେବା ନାହିଁ। ଭେଣ୍ଡି ଟିକେ ଭାଜି ହେଇଗଲେ ତାପରେ ଆମେ ଏଥିରେ ଲୁଣ ଦେବା। ଏବେ ଦେଖନ୍ତୁ, ଭେଣ୍ଡି ଟିକେ ଭାଜି ହୋଇଯାଇଛି। ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ ଏବଂ ଭେଣ୍ଡି ସହିତ ଭଲ ଭାବରେ ମିଶାଇକି ଭାଜି ନେବା। ଏବେ ଏଥିରେ ଆମେ କାଟିକି ରଖିଥିବା ଟମାଟୋ ଓ ପିଆଜକୁ ଦେଇଦେବା ଏବଂ ଏହାକୁ ମଧ୍ୟ ଭେଣ୍ଡି ସହିତ ଭଲ ଭାବରେ ଭାଜି ନେବା। ଏଠାରେ ଆମେ ଭେଣ୍ଡି, ଟମାଟୋ ଏବଂ ପିଆଜକୁ ପୁରା ସିଝାଇବାକୁ ନାହିଁ, କେବଳ ଏହାକୁ ହାଫ୍ କୁକ୍ କରିବାର ଅଛି। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଯାଇଛି। ଏହାକୁ ଆମେ କାଢ଼ି ନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଗୋଟେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ 7ରୁ 8 କୋଲା ରସୁଣ ନେଇଯିବା, 2 ଇଞ୍ଚ ଅଦା ନେଇଯିବା, ଗୋଟିଏ ଟମାଟୋକୁ କାଟିକି ନେଇଯିବା ଏବଂ 2 ଚାମଚ ଦହି ନେଇଯିବା। ଏଠାରେ ଆପଣମାନେ ଚାହିଁଲେ କାଜୁର ମଧ୍ୟ ୟୁଜ୍ କରିପାରିବେ। ଏବେ ଏହାକୁ ଭଲ ଭାବେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହା ରେଡ଼ି ହୋଇଯାଇଛି। ଏବେ ସେଇ କଡ଼େଇରେ ଆଉ 2ରୁ 3 ଚାମଚ ତେଲ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇଗଲେ 1 ଇଞ୍ଚ ଡାଲଚିନି ଏବଂ ଗୋଟେ ଗୁଜୁରାତିକୁ ଦେଇଦେବା ଏବଂ ହାଫ୍ ଚାମଚ ଜିରାକୁ ଦେଇଦେବା। ଏହା ଭଲ ଭାବରେ ଭାଜି ହୋଇଗଲେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ଦେଇଦେବା। ପିଆଜକୁ ଏଠାରେ ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ପିଆଜ ଏଠାରେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଏଥିରେ କିଛି ଶୁଖା ମସଲା ଦେଇଦେବା। ଦେଇଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଏବଂ 1/4 ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଏବେ ଏହି ଶୁଖିଲା ମସଲା ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ସାଙ୍ଗସାଥି ସହିତ ମଧ୍ୟ ସେୟାର କରିଦେବେ। ଏବେ ତିଆରି କରି ରଖିଥିବା ମସଲାକୁ ଦେଇକି ଆମେ ଏହାକୁ ଭଲ ଭାବରେ କଷି ନେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ଦେଖନ୍ତୁ, ମସଲା ଭଲରେ କଷି ହୋଇଯାଇଛି। ଏବେ ଏଥିରେ ଆମେ ଦେଇଥିବା କ୍ଷୀରରୁ ବାହାରୁଥିବା ଆମର ସର। ଆପଣମାନେ ଚାହିଁଲେ ଏଠାରେ ଯେଉଁ ଅମୁଲର ଫ୍ରେଶ୍ କ୍ରିମ୍ ମିଳିଥାଏ, ତାହାକୁ ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣଙ୍କ ପାଖରେ ନାହିଁ, ତେବେ ଏହିପରି କ୍ଷୀରର ସର ଦେଇକି ଦେଖନ୍ତୁ, ତରକାରୀରେ ବହୁତ ହି ଟେଷ୍ଟ ଆସିବ। ଏବେ ଏଥିରେ ଭାଜିକି ରଖିଥିବା ଭେଣ୍ଡି, ପିଆଜ ଓ ଟମାଟୋକୁ ଦେଇଦେବା ଏବଂ ମସଲା ସହିତ ଭଲ ଭାବରେ କଷି ନେବା। ଯଦି ଆପଣମାନେ ଭିଡ଼ିଓଟିକୁ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତେବେ ଫଲୋ କରିବାକୁ ଭୁଲିବେ ନାହିଁ। ଏବେ ଏଠାରେ ହାଫ୍ ଚାମଚ ଦେଇଦେବା ଗରମ ମସଲା ଓ ଏହାକୁ ଭଲ ଭାବରେ କଷିକି ଏବେ ଏଥିରେ ଦେଇଦେବା ହାଫ୍ କପ୍ ପାଣି। ଏଥିରେ ବେଶୀ ପାଣିର ୟୁଜ୍ କରିବେ ନାହିଁ। ଏହା ଟିକେ ଲଟପଟ ରହିଲେ ବହୁତ ହି ଖାଇବାକୁ ବଢ଼ିଆ ଲାଗିଥାଏ। ଏହାକୁ କଭର କରିକି ବିଲକୁଲ ବି ସିଝେଇବେ ନାହିଁ, କେବଳ ଏହିପରି ଖୋଲାରେ 4ରୁ 5 ମିନିଟ୍ ଛାଡ଼ିଦେବେ, ଏହା ଆରାମରେ ସିଝିଯିବ। ଏବେ ଦେଖନ୍ତୁ, ଏହା ବିଲକୁଲ ରେଡ଼ି ହୋଇଯାଇଛି। ପରିବା ବିଲକୁଲ ବି ଓଭର କୁକ୍ ହେଇନାହିଁ, ଭେଣ୍ଡି ମଧ୍ୟ ବିଲକୁଲ ବି ଓଭର କୁକ୍ ହେଇନାହିଁ, ଗୋଟା ଗୋଟା ଅଛି ଏବଂ ସିଝି ମଧ୍ୟ ଯାଇଛି ଏବଂ କେତେ ସୁନ୍ଦର ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏହାକୁ ଆପଣମାନେ ଭାତ, ରୁଟି କିମ୍ବା ପରଟା ସହିତ ଖାଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖା ହେବା ଆଉ ଏକ ରେସିପି ସହିତ। ରହୁଛି, ନମସ୍କାର।